ହ୍ୟାଲୋ, ହାଇ, ନମସ୍କାର। ମୁଁ ଜ୍ୟୋତିରଞ୍ଜନ, ଆଜିର ସୋସିଆଲ ରିଭ୍ୟୁରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ବର୍ତ୍ତମାନ ଆଜି ବହୁତ ଖରା ହେଉଛି ୟାର। ଆଉ ଖରା ସତ୍ତ୍ୱେ ବି ଟିକେ ଯାଉଛୁ ବାହାରକୁ ତ, କାରଣ ରୁମ୍ରେ ରହି ରହି ବହୁତ ବୋରିଂ ଲାଗିଲା। ଟିକେ ବୁଲାବୁଲି କରିକି ଆସିଲେ ଭଲ ଲାଗିବ। ଆଉ ବୁଲିବାକୁ ତ ଯାଉନି, କିଛି ଖାଇକି ଆସିବି ବାହାରକୁ, ତ ସେଇ ମତଲବ ନେଇକି ଯାଉଛି। ତ ଆପଣମାନେ ଦେଖିପାରୁଥିବେ କିଛି ଏମିତିକା ଦୃଶ୍ୟ। ଏ ଦୋକାନଟା ତ ଆଜି ବନ୍ଦ ଅଛି, ଏଇଟା ହିଁ ଗୋଟେ ଖୋଲା ଅଛି। ଦେଖିବା ଏଠି ଟିକେ ଜାଗା ହବ ନା ନାହିଁ। ଯାଇଥିବା।
10, 20, 40 20, 30, 30, 20, 50, 60। 100। 100।
ଭାଇ, 20 ଗୋଟେ ଗଲା ଫ୍ରୁଟି ଦୁଇଟା। ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁ ଇନଫୋସିଟି ଥାନାଟା, ଜଷ୍ଟ କ୍ରସ୍ କଲୁ ଆଉ ଧୀରେ ଧୀରେ ଆଗକୁ ଯାଉଛୁ। ଆମର ଯେଉଁ କିଟ୍ ଏରିଆଟା ବହୁତ ବଢ଼ିଆ ଦେଖାଯାଏ, ଆପଣମାନେ ଦେଖିପାରୁଥିବେ। ସାଇଡ଼୍ରେ ଫୁଲ ଫୁଲ ସବୁ ହେଇଛି, ପୁରା ମଜା ଲାଗିଯାଉଛି। ଦେଖନ୍ତୁ, କାଗଜ ଫୁଲ ହେଇଛି। ଧୀରେ ଧୀରେ ଆଗକୁ ଯିବା। ଆଉ ଆପଣମାନେ ଦେଖିପାରୁଥିବେ କିଛି ଏମିତି, ଯେହେତୁ ଆଜି ସଣ୍ଡେ ଅଛି, ସମସ୍ତେ ରେଷ୍ଟ ନେଉଛନ୍ତି। ଆଉ ଯେଉଁଦିନ ୱାର୍କିଂ ଡେ ଥାଏ, ସେଇଦିନ ବହୁତ ଗହଳି ଥାଏ ଏ ଏରିଆଟା। ଆଜି ଏତେ ଗହଳି ବି ନାହାନ୍ତି। ଏଇ କ୍ୟାମ୍ପସଟା ଆମର ବହୁତ ବଢ଼ିଆ ସଜେଇ ଦେଇଛନ୍ତି। ଦେଖନ୍ତୁ, ବହୁତ ଫାଙ୍କା ଲାଗୁଛି ଆଜି। ଯେଉଁଦିନ ୱାର୍କିଂ ଡେ ଥାନ୍ତା, ସେଇଦିନ ମାନେ ବହୁତ ଏରିଆଟା ପୁରା ଗହଳି ହେଇକି ଥାନ୍ତା। କିଛି ଆମ କିଟ୍ଟା ଦେଖନ୍ତୁ, ଏମିତି କିଛି ଦେଖାହେଉଛି, ଫାଙ୍କା ଫାଙ୍କା ଲାଗୁଛି ପୁରାପୁରି। 300 ଟଙ୍କାର ଗୋଟେ ମାତ୍ର। ତ ବର୍ତ୍ତମାନ ଆମର ତେଲ ପକାଇବା ସରିଲା, ଏବେ ଟିକେ ଯିବା ବାହାରକୁ, ବୁଲିକି ଆସିବା। ଦେଖନ୍ତୁ, ଟ୍ରାଫିକ୍ରେ କିଏ ଜଗିନାହାନ୍ତି, କିନ୍ତୁ ରାସ୍ତା ଲୋକମାନେ ସବୁ ଟ୍ରାଫିକ୍ ନିୟମ ମାନୁଛନ୍ତି। ବହୁତ ଭଲ ଲାଗୁଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପାଖାପାଖି 11:30 ବେଳର ଦୃଶ୍ୟଟା। ବର୍ତ୍ତମାନ ଟ୍ରାଫିକଟା କେମିତି ଭିଡ଼ ହେଇକି ଅଛନ୍ତି ଏ ଏରିଆରେ। ଆଉ ସହରଟା ସମସ୍ତେ କିଛି ନା କିଛି କାମ କରୁଥାନ୍ତି। ଯେଉଁମାନେ ଅଫିସିଆଲି ସବୁ କାମ କରୁଥାନ୍ତି, ସେଇମାନେ ହିଁ ଆଜି ଛୁଟି ନେଇଥାନ୍ତି। ନହେଲେ ଯେଉଁ ପ୍ରାଇଭେଟ୍ ସେକ୍ଟରରେ ଯେଉଁମାନେ ସବୁ କାମ କରନ୍ତି, ସେଇମାନେ ସବୁ ଯିବାକୁ ପଡ଼ିବ ହିଁ ପଡ଼ିବ। ତ କିଛି ଏମିତିକା ମିଳିବ। ଆମେ କିନ୍ତୁ ଏଇ ଲେଫ୍ଟ ସାଇଡ଼୍ ଦେଇକି ଯିବା। ଲେଫ୍ଟ ସାଇଡ଼୍ ଦେଇକି ଆଗକୁ ବାହାରିବା। ଦେଖନ୍ତୁ, ଆମ ଆଗକୁ ପୁରା ସୈନିକ ସ୍କୁଲ ଅଛି ଆଉ ରାସ୍ତାଟା ବହୁତ ବଢ଼ିଆ ଫାଙ୍କା ହେଇକି ଅଛି, ମଜା ଲାଗୁଛି। ଆଉ ଏପଟେ ସବୁ ଓମଫେଡ଼ ଗାଡ଼ି ସବୁ ଠିଆ ହେଇଛି ସବୁ, ଦେଖନ୍ତୁ ମେଞ୍ଚେଟିଏ ପୁରାପୁରି। ଏଇଠୁ ଆମକୁ ରାଇଟ୍ ନେବାକୁ ପଡ଼ିବ। ଏଇ ଯେଉଁ ମାଉସୀ ଦୁଇଟା କାମ କରୁଛନ୍ତି। ମାଉସୀ, ଆର ଜଣେ ମାଉସୀ ଅଛନ୍ତି, ତାଙ୍କୁ ବି ଦେଇଦେବା। ଏଇଟା ପିଅନ୍ତୁ। ତ ସେମାନେ କାମ କରୁଥିଲେ, ଆମ ପାଇଁ କାମ କରୁଛନ୍ତି, ସେମାନଙ୍କୁ ସେଇଥିପାଇଁ ମୁଁ ହେଲ୍ପ କଲି। ତ ବର୍ତ୍ତମାନ ଯିବା, ଆଉ ଜଣେ ସେଠି କାମ କରୁଛନ୍ତି, କିନ୍ତୁ ମୋ ପାଖରେ ଆଉ ଜାଗା ନଥିଲା, ସେଇଥିପାଇଁ ମୁଁ ଧରିନି। ବହୁତ ଖରା ଅଛି ଆଉ ଏରିଆଟା ଦେଖନ୍ତୁ, ବହୁତ ମଜା ଲାଗୁଛି। ଛାଇ ଛାଇ ପଡ଼ିଛି ଆଉ ଗଛ ଟିକେ ଟିକେ ଅଛି, ସେଇଥିପାଇଁ ବହୁତ ବଢ଼ିଆ ଲାଗୁଛି। ତ ଆମେ ଆଗକୁ ଯିବା, ଲେଫ୍ଟ ସାଇଡ଼୍ ଦେଇକି ଯିବା। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଲୋଡ଼ିଂ ହେଇକି ଯାଉଛି, ଏଇଟା ହେଉଛି ଟ୍ରେନ୍ର ବୋଧେ କୌଣସି ଟ୍ରେନ୍ର ଗୋଟେ କୌଣସି ପାର୍ଟଟା ଏଇଟା, ଏଇ ଯେଉଁ ଚକା ପାର୍ଟଟା ଖରାପ ହେଇଯାଇଛି, ସେଇଥିପାଇଁ ଏଇଟାକୁ ଲୋଡ଼ିଂ କରିକି ନେଉଛନ୍ତି। କେଉଁଠିକି? ମଞ୍ଚେଶ୍ୱରକୁ। ଆପଣମାନେ ତ ଜାଣିଛନ୍ତି, ଭୁବନେଶ୍ୱରର ମଞ୍ଚେଶ୍ୱରଟାରେ ମାନେ ରେଲୱେ ଷ୍ଟେସନ, ମାନେ ରେଲୱେ ଜିନିଷ ସବୁ ବନା ହେଉଛି, ରେଲୱେ ଇଞ୍ଜିନ୍ ବନା ହେଉଛି। ଏବେ ଆମେ ପହଞ୍ଚିଗଲୁ ଆମର ଯେଉଁ ସୈନିକ ସ୍କୁଲ ଅଛି। ଏଇଟା ହେଉଛି ସୈନିକ ସ୍କୁଲର ଦୃଶ୍ୟଟା। ଏଇ ସାମ୍ନାରେ ତାର ସ୍କୁଲ ଅଛି। ଆଉ ଏଇ ଯେଉଁ ଜାଗାରେ କିନ୍ତୁ ପଖାଳ ବଢ଼ିଆ ଦିଅନ୍ତି, କିନ୍ତୁ ଆଜି ପଚାରିକି ବୁଝିବା ସେମାନେ ପଖାଳ ଆଜି ଦେଉଛନ୍ତି ନା ନାହିଁ, ନା ଟାଇମ୍ ହେଇଛି ନା ହେଇନି, ଏସବୁ ବୁଝିବାକୁ ପଡ଼ିବ ମୋତେ। ତ ମୁଁ ଏଇ ଜାଗାରେ ବହୁତ ଆଗରେ ବି ବହୁତ ଥର ଖାଇଛି ପଖାଳ, ତ ସେଇଥିପାଇଁ ମୁଁ ପଚାରି ଦେଉଛି। ପଖାଳ ହେବ? ପଖାଳ ସହିତ କ'ଣ କ'ଣ? ପଖାଳ ସହିତ କ'ଣ କ'ଣ ହେବ?
ପଖାଳ ସହିତ ବଡ଼ି ଅଛି କି? ବଡ଼ି ଆମ ଚଟଣି, ଛୁଇଁ ଆଳୁ ବେସର
ହେବ ତ? କେତେଟା ଆଇଟମ୍ ଦିଆହେଉଛି? ହଉ ହଉ ହଉ, ଭଲସେ ଟିକେ ପଖାଳ ଦିଅନ୍ତୁ। ତା ସହିତ ମାଛ ଆସିବ? ମାଛ? ହଉ ହଉ। ମାନେ ଆଗରୁ ବହୁତ ଥର ଖାଇଛି, ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଖାଇବା। ଆଉ ତ ଚାଲନ୍ତୁ, ଭାଇଙ୍କ ପାଖରୁ ଖାଇବା ପଖାଳ। ତ ହଁ, ଏ ଭାଇମାନଙ୍କ ଦୋକାନକୁ ଖୋଜି ଖୋଜିକି ଆସିଲି। ଆଗରୁ ବହୁତ ଥର ଖାଇଛି ମୁଁ ଏଇଠି, ଗତ ବର୍ଷ ସବୁ।
ଆସିବ, ଖାଇକି ଭଲ ଲାଗିବ।
ମାନେ ଏଇଠୁ ପଖାଳ ଟିକେ ଭଲ ଲାଗେ ମୋତେ। ତ ଆଜି ପୁଣି ଥରେ ଆସିଛି, ଖୋଜି ଖୋଜିକି ପଟିଆରୁ ଆସିଲି। ଆଉ ଖାଇବା, ଆଉ ଖାଇକି ଯିବା, ତାପରେ ଦେନ୍ ସେ ପାଠ ପଢ଼ାପଢ଼ି କରିବା। ଆଉ ଖରା ବି ବହୁତ ହେଉଛି ନା?
କ୍ୟାମେରାଟା କ'ଣ ମାନେ?
ହଁ, ବ୍ଲଗିଂ କ୍ୟାମେରାଟା। ଆଉ ହଁ।
ଟିଭିରେ ଛାଡ଼ିବ ନା? ଟିଭିରେ ମାନେ?
ନାଇଁ, ହଁ, ୟୁଟ୍ୟୁବରେ ଆସିବ।
ଓ, ୟୁଟ୍ୟୁବରେ ଆସୁଛି। ୟୁଟ୍ୟୁବରେ ମାନେ ଯୋଉ ଆମେ ଯୋଉ ଦେଖୁ ଭିଡ଼ିଓ ଫିଡ଼ିଓ ସେଇଆ?
ହଁ। ବର୍ତ୍ତମାନ ଆସିଯାଇଛି ପୁରା ଖାଇବା, ପଖାଳ ଆସିଯାଇଛି ଆମ ପାଖକୁ। ତ ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ଦେଉଛନ୍ତି। କେତେଟା ଆଇଟମ୍ ଦେଉଛନ୍ତି ମୁଁ ଗଣିକି ଆପଣଙ୍କୁ କହୁଛି। ଦେଖନ୍ତୁ, 1, 2, 3, 4, 5, 6, 7, 8, 8ଟା ଆଇଟମ୍ ଦିଆହେଇଛି। ତ ଆପଣମାନଙ୍କୁ ଦେଖେଇ ଦେଉଛି 8ଟା ଆଇଟମ୍ କ'ଣ ସବୁ। ଦେଖନ୍ତୁ କିଛି, ଦେଖନ୍ତୁ, ଏଇଟା ହେଉଛି ପଖାଳ, ତା ସହିତ ଏଇଟା ହେଉଛି ପୋଟଳ ଭଜା, ଆଳୁ ଚିପ୍ସ, ଶାଗ, ସଜନା ଛୁଇଁ ଭଜା, ତାପରେ ଆଳୁ କ'ଣ ଏମିତି ଟାଇପ୍ର ମିକ୍ସ, ତାପରେ ଏଇଟା ହେଉଛି କାକୁଡ଼ି ଫାକୁଡ଼ି ମିଶିକି, ଏଇଟା ଭେଣ୍ଡି ଆଳୁ ଭଜା, ତାପରେ ଚଟଣି ଦିଆହେଇଛି। ଦେଖନ୍ତୁ, ତ ପୁରା ମଜା ଲାଗିଯିବ, ବହୁତ ବଢ଼ିଆ ଲାଗିବ।
ଭଜା ଗୋଟେ ଦଉନାହାନ୍ତି ଭାଇ, ମାଛ?
ହଁ, ମାଛ ଅଛି।
ହଁ, ମାଛ ଭଜା ଗୋଟେ।
ଆରେ, ଭଜା ମାଛ ତାହେଲେ ଡିସ୍ରେ।
ତ ବହୁତ ବଢ଼ିଆ ବଢ଼ିଆ ଖାଇବା ହେଇଛି, ତ ଟେଷ୍ଟ କରିବା। ମାନେ ଆଗରୁ ବହୁତ ଥର ଖାଇଛି କିନ୍ତୁ ଏମିତି ତ ଏଇ ବର୍ଷଟା ଆଜି ଫାର୍ଷ୍ଟ ଟାଇମ୍ ଖାଇବି, ସେଥିପାଇଁ ଟ୍ରାଏ କରିବା ବହୁତ ବଢ଼ିଆ ଲାଗୁଛି ନା ନାହିଁ କହିବି। ମାଛ ଏଇଟା। ବଡ଼ି, ପୋଟଳ ଭଜା, ବାଇଗଣ, ବାଇଗଣ ପୋଡ଼ା, ଆଳୁ ଚିପ୍ସ, ଭେଣ୍ଡି ଭଜା, କାକୁଡ଼ି, ପିଆଜ, ଆଳୁ ଭର୍ତ୍ତା। ବର୍ତ୍ତମାନ ଆମର ଏଇ ଯେଉଁ ହୋଟେଲରେ ପଖାଳ ଖାଇବା ସରିଲା, ଏବେ ଯାଉଛୁ। ତ ଆପଣମାନଙ୍କୁ କେଉଁଠି ବୁଲେଇ ନେବି ମୁଁ ବି ଜାଣିନି, କିନ୍ତୁ ଟ୍ରାଏ କରିବି କିଛି ଜାଗାରେ ବୁଲେଇବା ପାଇଁ ଆଜି। ତ ଦେଖନ୍ତୁ, ଏଇଟା ହେଉଛି ଆଚାର୍ଯ୍ୟ ବିହାରଟା। ଏମିତି କିଛି ଦେଖିବାକୁ ମିଳିବ ଆପଣମାନଙ୍କୁ। ଆମେ ସେଇଦିନ ସେଇ ଜାଗାରେ ଜଣେ ପୁଲିସ ଠିଆ ହେଇଥିଲେ, ତାଙ୍କୁ ମାନେ କିଛି ଗିଫ୍ଟ ଜିନିଷ ଦେଇଥିଲେ ଖାଇବା ପାଇଁ ଏଇ ଜାଗାରେ। ତ ଏଇ ପାଖରେ ଅଛି ଆମର ଯେଉଁ ପଟାଣୀ ସାମନ୍ତ ପ୍ଲାନେଟେରିୟମ୍ ଅଛି ଏଇ ପାଖକୁ, ଆଉ ତା ଲାଗିକି ଅଛି ହିଷ୍ଟ୍ରି ମ୍ୟୁଜିୟମ୍ ଗୋଟେ ଅଛି ଆହୁରି। ତ ଟ୍ରାଏ କରିବି ଆପଣମାନଙ୍କୁ ଯାଇକି ହିଷ୍ଟ୍ରି ମ୍ୟୁଜିୟମ୍ଟା ଦେଖାଇବା ପାଇଁ। ତ କେମିତି କ'ଣ ଲାଗିବ ଆପଣମାନେ କହିବେ। ତ ଆଜି ଆଲାଉ ତ ଅଛି, ସୋମବାର ହେଇଥିଲେ ମାନେ ହିଷ୍ଟ୍ରି ମ୍ୟୁଜିୟମ୍ ଗୁଡ଼ାକ ପୁରା ଫାଙ୍କା ଥାନ୍ତା, ବନ୍ଦ ଥାନ୍ତା, କିନ୍ତୁ ଆଜି ଯେହେତୁ ଶନିବାର, ରବିବାର, ସେଥିପାଇଁ ଆଜି ଖୋଲା ଥିବ ବୋଲିକି ଭାବୁଛି। ତ ଯିବା, ଯଦି ଖୋଲା ଥିବ ତାହେଲେ ଆପଣମାନଙ୍କୁ ସିଓର ଦେଖେଇବି।